ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ 22 ତାରିଖ ସୋମବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, 28 ତାରିଖ ଯାଏ ବଢ଼ିଲା ଏସ୍ଆର୍ ଫର୍ମ ଗ୍ରହଣ ଏବଂ ଦାଖଲ ଅବଧି। 28 ତାରିଖ ଯାଏ ବଢ଼ିଲା ଏସ୍ଆର୍ ଫର୍ମ ଗ୍ରହଣ ଏବଂ ଦାଖଲ ଅବଧି। ରାଜ୍ୟରେ ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆର୍ ପ୍ରକ୍ରିୟାରେ ଫର୍ମ ଗ୍ରହଣ ଏବଂ ଦାଖଲ ଅବଧି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବେ ସୁଦ୍ଧା ରାଜ୍ୟରେ ପ୍ରାୟ 96.62% ଅର୍ଥାତ୍ 3,32,72,308 ଭୋଟରଙ୍କୁ ପରିଗଣନା ଫର୍ମ ବଣ୍ଟନ କରାସରିଛି। ଏଥିସହିତ 75% ଅର୍ଥାତ୍ 2,89,23,329 ଜଣ ଭୋଟରଙ୍କ ଡିଜିଟାଲାଇଜେସନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହା ସହିତ ଆଗରେ ରହିଛନ୍ତି ଭୋଟର। ଭୋଟରଙ୍କ ତଥ୍ୟକୁ ସୀମିତ ସମୟ ମଧ୍ୟରେ ଶେଷ କରିବା ପାଇଁ ପ୍ରଶାସନ ବିଭାଗ ପକ୍ଷରୁ ସ୍ପଷ୍ଟ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏଥିସହିତ ଭୋଟରମାନେ ଚାହିଁଲେ ନିର୍ବାଚନ କମିଶନ ସରକାରୀ ୱେବସାଇଟ୍ରୁ ଏହି ଫର୍ମଗୁଡ଼ିକ ଡାଉନଲୋଡ୍ କରିବା ସହିତ ତଥ୍ୟ ପୂରଣ କରି ନିଜେ ମଧ୍ୟ ଅପଲୋଡ଼ କରିପାରିବେ ବୋଲି ସୂଚନା ରହିଛି। ନମ୍ବର 2, ଆଜି ନିଟ୍ ୟୁଜି ପରୀକ୍ଷା, ଲାଗିଲା ସିସିଟିଭି ଏବଂ ଜାମର। ସୋମବାର ସାରା ରାଜ୍ୟରେ ନିଟ୍ ୟୁଜି ପୁନଃ ପରୀକ୍ଷା ଅନୁଷ୍ଠିତ କରାଯିବ। ଏହା ପୂର୍ବରୁ ଓଡ଼ିଶାରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ରାଜ୍ୟରେ ବର୍ତ୍ତମାନ 30ଟି ଜିଲ୍ଲାରେ 132ଟି ପରୀକ୍ଷା କେନ୍ଦ୍ର ରହିଛି। ଏହା ମଧ୍ୟରେ 56,883 ଜଣ ଛାତ୍ରଛାତ୍ରୀ ଏହି ପ୍ରବେଶିକା ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଏହା 2ଟାରୁ 5ଟା 15 ମଧ୍ୟରେ ହେବାକୁ ଥିବା ପରୀକ୍ଷା ପାଇଁ 27ଟି ସହରରେ ମୋଟ 132ଟି ପରୀକ୍ଷା କେନ୍ଦ୍ର ହୋଇଛି। ଏହା ମଧ୍ୟରେ ମୋଟ 56,983 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବେ। ତେଣୁ ପ୍ରତ୍ୟେକ କେନ୍ଦ୍ରରେ ଆବଶ୍ୟକ ପୁଲିସ ମୁତୟନ ଏବଂ କ୍ୟାମେରା ମଧ୍ୟ ଲଗାଯାଇଛି। ଭୁବନେଶ୍ୱର ସର୍ବାଧିକ 26ଟି ପରୀକ୍ଷା କେନ୍ଦ୍ରରେ ମୋଟ 12,720 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ପରୀକ୍ଷାରେ ସମ୍ବନ୍ଧୀୟ କୌଣସି ଗୁଜବ, ଭ୍ରାନ୍ତ ସୂଚନା କିମ୍ବା ଅସଦ୍ ଉପାୟ ରୋକିବାକୁ ସୋସିଆଲ ମିଡ଼ିଆ ଉପରେ କଡ଼ା ନଜର ରଖିବା ସହିତ ସନ୍ଦେହଜନକ କାର୍ଯ୍ୟକଳାପ ବିରୋଧରେ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ବିଭାଗକୁ ସ୍ପଷ୍ଟ ସୂଚନା ଜାରି କରାଯାଇଛି। ଏଥିସହିତ ପରୀକ୍ଷା ସମୟରେ ଟ୍ରାଫିକ୍ ପରିଚାଳନା, ମହିଳା ଏବଂ ଦିବ୍ୟାଙ୍ଗ ପରୀକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ସିସିଟିଭି ଏବଂ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ ସୁଦୃଢ଼ କରାଯିବ। ଏନେଇ ଗଣମାଧ୍ୟମିକ ରିପୋର୍ଟର ଖୁଲାସା ହୋଇଛି। ନମ୍ବର 3, ଆଜି ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ, ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ଏହିସବୁ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ମୌସୁମୀ ଛୁଇଁବା ପରେ ରାଜ୍ୟରେ ବିଭିନ୍ନ ଅଞ୍ଚଳକୁ ଅଗ୍ରସର ହେଉଛି ପାଗ। ଫଳରେ ସବୁ ଜିଲ୍ଲାରେ କୋହଲା ପାଗ ସହିତ ବର୍ଷା ଯୋଗୁଁ ଗ୍ରୀଷ୍ମ ପ୍ରବାହରେ ବ୍ରେକ୍ ଲାଗିଛି। ଆଜି ପାଇଁ ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ହ୍ରାସ ଘଟିଛି। ସୋମବାର ପ୍ରାୟତଃ ସବୁ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଥିବା ବେଳେ 4 ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ଜାରି ରହିବ ବୋଲି ପାଣିପାଗ ପକ୍ଷରୁ ସ୍ପଷ୍ଟ ଗାଇଡ଼ଲାଇନ୍ ଜାରି କରାଯାଇଛି। ସୋମବାର ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ ବିଜୁଳି ଘଡ଼ଘଡ଼ି ସହିତ ଏହିସବୁ ଜିଲ୍ଲାମାନଙ୍କରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ବାକି କେତେକ ଜିଲ୍ଲା ଯେପରିକି ଭଦ୍ରକ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତି ଜିଲ୍ଲାକୁ ମଧ୍ୟ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଗତକାଲି ପାଇଁ ମଧ୍ୟ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଭଦ୍ରକ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡିରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ନମ୍ବର 4, ଆସନ୍ତା ସପ୍ତାହରେ ଏତିକି ଦିନ ବ୍ୟାଙ୍କ ଛୁଟି, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ସରକାରୀ ହେଉ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କ, ଆସନ୍ତା ସପ୍ତାହରେ ମୋଟ 4 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ଆସନ୍ତାକାଲିଠାରୁ ଏକ ନୂତନ ସପ୍ତାହ ଆରମ୍ଭ ହେବାକୁ ଯାଉଛି। ଆଗାମୀ ସପ୍ତାହରେ ଜୁନ୍ 25 ତାରିଖରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଭାରତରେ ଘରୋଇ ଏବଂ ସରକାରୀ ବ୍ୟାଙ୍କଗୁଡ଼ିକ 4 ଦିନ ପାଇଁ ବନ୍ଦ ରହିବାକୁ ଯାଉଛି। ଏନେଇ ଭାରତୀୟ ଆରବିଆଇ ପକ୍ଷରୁ ସ୍ପଷ୍ଟ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆରବିଆଇ ଜାତୀୟ, ଆଞ୍ଚଳିକ ଏବଂ ଧାର୍ମିକ ପାଳନ ଉପରେ ଆଧାର କରି ଏହି ମାସ ପାଇଁ 11ଟି ଛୁଟିର ଏକ ତାଲିକା ପ୍ରକାଶ ଜାରି କରିଛି ଆରବିଆଇ। ଏହି ତାଲିକାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ସମସ୍ତ ରବିବାର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ଏହି ଛୁଟିଗୁଡ଼ିକର ପୁରା ଦେଶରେ ସମାନ ଭାବରେ ପ୍ରଯୁଜ୍ୟ ହେବ ନାହିଁ। କିଛି ନିର୍ଦ୍ଦିଷ୍ଟ ରାଜ୍ୟ ଏବଂ ସହର ମଧ୍ୟରେ ସୀମିତ ରହିବ। ଜୁନ୍ 25 ତାରିଖ ଗୁରୁବାର ମହରମ ବିଶେଷ ଅବସରରେ କେବଳ ଆନ୍ଧ୍ରପ୍ରଦେଶ ଏବଂ ବିଜୟବାଡ଼ାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ଜୁନ୍ 26 ଶୁକ୍ରବାର ପାଇଁ ମହରମ ପାଇଁ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ, ପାଟନା, ଜୟପୁର ଏବଂ ଭୋପାଳ ଭଳି ଅନେକ ପ୍ରମୁଖ ସହର ଅନ୍ତର୍ଭୁକ୍ତ ରହିଛି। ଜୁନ୍ 27 ତାରିଖ ରବିବାର, ଏହା ହେଉଛି ମାସର ଚତୁର୍ଥ ଶନିବାର, ତେଣୁ ବ୍ୟାଙ୍କଗୁଡ଼ିକ ଏହି ଦିନ ମଧ୍ୟ ବନ୍ଦ ରହିବାକୁ ଯାଉଛି। ତେଣୁ ଆପଣ ଚେକ୍ କ୍ଲିୟରାନ୍ସ, ଡ୍ରାଫ୍ଟ ତିଆରି କିମ୍ବା ଟଙ୍କା ଜମା କରିବା ଭଳି କାର୍ଯ୍ୟ ଜୁନ୍ 25 ତାରିଖ ଗୁରୁବାର ହିଁ ସମାପ୍ତ କରିବା ଉଚିତ। ନମ୍ବର 5, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, 34 ଲକ୍ଷ ଚାଷୀଙ୍କୁ 692 କୋଟିର ପିଏମ୍ କିଷାନ କିସ୍ତି ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶନିବାର ପଶ୍ଚିମବଙ୍ଗର ହୁଗୁଳିସ୍ଥିତ ତାରକେଶ୍ୱରଠାରେ ପିଏମ୍ କିଷାନ ନିଧି ଯୋଜନାର 23ତମ କିସ୍ତି ଚାଷୀମାନଙ୍କ ଖାତାକୁ ପ୍ରଦାନ କରାଯାଇଛି। ଓଡ଼ିଶାର ମୋଟ 34.64 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ମୋଟ 692.86 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ଚାଷୀ ଭାଇମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। କିଷାନ ସହାୟତା ପ୍ରଦାନ ଉତ୍ସବ ମୟୂରଭଞ୍ଜ ଜିଲ୍ଲାରେ ରାଇରଙ୍ଗପୁର ସ୍ଥିତ ମହତାବ ଭବନଠାରେ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଆହ୍ୱାନ ଅନୁଯାୟୀ ଡାଲି ଏବଂ ତୈଳ ଜାତୀୟ ଫସଲ ରାଜ୍ୟରେ ଅଧିକ ପରିମାଣରେ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସରକାର ଏହାକୁ ଏମ୍ଏସ୍ପି ଦରରେ ଚାଷୀମାନଙ୍କଠାରୁ ସଂଗ୍ରହ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କୃଷି ବିଭାଗର ସଚିବ ସଚିନ ରାମଚନ୍ଦ୍ର ଯାଦବ କହିଛନ୍ତି ଯେ ସମସ୍ତ ଯୋଗ୍ୟ ଚାଷୀ ପିଏମ୍ କିଷାନ ନିଧି ଯୋଜନାର ଅନ୍ତର୍ଭୁକ୍ତ ହେବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶନିବାର ପଶ୍ଚିମବଙ୍ଗର ହୁଗୁଳିସ୍ଥିତ ତାରକେଶ୍ୱରଠାରେ ପିଏମ୍ କିଷାନ ନିଧି ଯୋଜନାର 23ତମ କିସ୍ତି ପ୍ରଦାନ କରାଯାଇଛି, ଯାହାଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀମାନଙ୍କ ମୁହଁରେ ହସ ଫୁଟାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ପିଏମ୍ କିଷାନ ନିଧି ଯୋଜନାର କିସ୍ତି ପାଇଛନ୍ତି? ଯଦି ପାଇଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ଯଦି କିସ୍ତି ପାଇନାହାନ୍ତି, ତାହେଲେ ନୋ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଆମ ଓଡ଼ିଶାରେ କେତେକ ଚାଷୀ ପିଏମ୍ କିଷାନ ନିଧି ଯୋଜନାର ଲାଭ ପାଉଛନ୍ତି। ନମ୍ବର 6, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଟ୍ରେନ୍ରେ ମିଳିବ 75% ରିହାତି। ଏହି ଯାତ୍ରୀମାନଙ୍କ ପାଇଁ ଖୁସି ଖବର, ଟ୍ରେନ୍ ଭଡ଼ାରେ ମିଳିବ 75% ପର୍ଯ୍ୟନ୍ତ ରିହାତି। ଘରେ ବସି ଅନଲାଇନ୍ରେ ଏମିତି କରନ୍ତୁ କନେକ୍ସନ୍। ଭାରତୀୟ ରେଳବାଇ ଦେଶର ପ୍ରତ୍ୟେକ ବର୍ଗ ଯାତ୍ରୀକୁ ସୁଗମ, ସୁରକ୍ଷିତ ଏବଂ ସୁଲଭ କରିବା ପାଇଁ ନିରନ୍ତର ପ୍ରୟାସ ଜାରି କରୁଛି। ଏହି କ୍ରମରେ ଷ୍ଟେଟ୍ ସେଣ୍ଟ୍ରାଲ ରେଲୱେର ଭୋପାଳ ମଣ୍ଡଳ ଦିବ୍ୟାଙ୍ଗ ଯାତ୍ରୀମାନଙ୍କୁ ଯାତ୍ରା ସମୟରେ ସମ୍ମାନଜନକ ଏବଂ ଶସ୍ତା ଯାତ୍ରା ସୁବିଧା ଯୋଗାଇ ଦେବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି ରେଳ ବିଭାଗ। ଏହା ଅଧୀନରେ ବର୍ତ୍ତମାନ ଦିବ୍ୟାଙ୍ଗ ଯାତ୍ରୀମାନଙ୍କୁ ଟ୍ରେନ୍ ଟିକେଟ୍ ଭଡ଼ାରେ 25%ରୁ ଆରମ୍ଭ କରି 75% ପର୍ଯ୍ୟନ୍ତ ବହୁତ ଛାଡ଼ ଦିଆଯାଉଛି। ବିଶେଷ କଥା ହେଉଛି, ଯାତ୍ରୀଙ୍କ ସାହାଯ୍ୟ ପାଇଁ ସାଙ୍ଗରେ ଯାଉଥିବା ସହଯୋଗୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସମାନ ପରିମାଣର ଛାଡ଼ ମିଳିବାକୁ ଯାଉଛି। ରେଳବାଇ ଏହି ବିଶେଷ ରିହାତି ଯୋଜନା ଅଧୀନରେ ଦିବ୍ୟାଙ୍ଗ ଯାତ୍ରୀମାନଙ୍କୁ ଭିନ୍ନ ଭିନ୍ନ ଶ୍ରେଣୀରେ ଭଡ଼ା ବାବଦକୁ ବହୁତ ବଡ଼ ଆଶ୍ୱସ୍ତି ଦେଉଛି। ଏହି ବିଶେଷ ଛାଡ଼ ମୁଖ୍ୟତଃ ଦୃଷ୍ଟିହୀନ, ମାନସିକ ସ୍ତରର ଅକ୍ଷମ, ମୂକ ଏବଂ ବଧିର ଏବଂ ଶାରୀରିକ ଭାବେ ବିକଳାଙ୍ଗ ଯାତ୍ରୀମାନଙ୍କୁ ପ୍ରଦାନ କରିବାକୁ ଯାଉଛି। ଯଦି ଦିବ୍ୟାଙ୍ଗ ଯାତ୍ରୀଙ୍କ ସହିତ କୌଣସି ସହଯୋଗୀ ବା ଏସ୍କର୍ଟସ୍ ମଧ୍ୟ ଯାତ୍ରା କରୁଛନ୍ତି, ତେବେ ଟିକେଟ୍ ବୁକିଂ ସମୟରେ ସେମାନଙ୍କୁ ମଧ୍ୟ ଠିକ୍ ସେତିକି ପ୍ରତିଶତର ଛାଡ଼ ମିଳିବାକୁ ଯାଉଛି। ନମ୍ବର 7, ରାଜ୍ୟରେ ଖୋଲିଲା ବିଦ୍ୟାଳୟ, ନଅଟି ଜିଲ୍ଲାରେ 20 ପର୍ଯ୍ୟନ୍ତ ବଢ଼ିଲା ଛୁଟି। ବିଦ୍ୟାଳୟଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଅବଧି ଶେଷ ହୋଇଛି। ରାଜ୍ୟରେ ଗୁରୁବାରଠାରୁ ବିଦ୍ୟାଳୟ ଖୋଲାଯାଇଛି। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ ଆଠଟି ଜିଲ୍ଲାରେ ଆହୁରି ଖରାଛୁଟି ଅବଧିକୁ 25ରୁ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଶେଷ କରି ନୂଆପଡ଼ା ଏବଂ ବାଲେଶ୍ୱର ଜିଲ୍ଲାରେ ସକାଳୁଆ ସ୍କୁଲ କରାଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗ୍ରୀଷ୍ମ ଛୁଟି ଅବଧି ଶେଷ ହୋଇଥିବା ବେଳେ ଏପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଗ୍ରୀଷ୍ମ ପ୍ରଳୟ ଜାରି ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଖରାଛୁଟି ଅବଧି ବଢ଼ାଇବାକୁ ବିଭିନ୍ନ ଶିକ୍ଷକ ସଂଘ ପକ୍ଷରୁ ଦାବି ହୋଇଛି। ମାତ୍ର ରାଜ୍ୟବ୍ୟାପୀ ବିଦ୍ୟାଳୟଗୁଡ଼ିକ ନିର୍ଦ୍ଧାରିତ ଦିନ ଅର୍ଥାତ୍ 18 ତାରିଖରେ ହିଁ ଖୋଲିବ ବୋଲି ସ୍ପଷ୍ଟ ଗାଇଡ଼ଲାଇନ୍ ଜାରି କରାଯାଇଛି। ପରେ ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ ହୋଇ ନଅଟି ଜିଲ୍ଲାରେ 20ରୁ 25 ପର୍ଯ୍ୟନ୍ତ ଛୁଟି ଘୋଷଣା ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ଘୋଷଣା, 8 ଟଙ୍କା ପର୍ଯ୍ୟନ୍ତ କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସହିତ ହରମୁଜ ପ୍ରଣାଳୀ ସହିତ କଟକଣା ମୁକ୍ତ ହେବ ବୋଲି କୁହାଯାଉଛି। ଫଳରେ ଆଗାମୀ ଦିନରେ ତୈଳ ବିଜ୍ଞାପନ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ ହ୍ରାସ କରିବ। ଏହା ସହିତ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 8 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଗାଇଡ଼ଲାଇନ୍ ଜାରି କରାଯାଇଛି। ସୋମବାର ଅଶୋଧିତ ତୈଳ ଇଣ୍ଡିଆନ୍ ବାସ୍କେଟ୍ ପିଛା 85 ଡଲାରକୁ ଖସି ଆସିଛି। ଆଗାମୀ ଦିନରେ ଅଶୋଧିତ ତୈଳ ଖସିବାର ସମ୍ଭାବନା ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀରେ ଅଶୋଧିତ ତୈଳ ବୋଝେଇ ଜାହାଜ ଆସିପାରୁନଥିଲା। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ କ୍ଷତି ଭରଣା ନିମନ୍ତେ ମେ 15 ତାରିଖରୁ 25 ତାରିଖ ମଧ୍ୟରେ ଚାରିଥର ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 8 ଟଙ୍କା ବୃଦ୍ଧି କରିଥିଲେ। ପୁଣି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର କ୍ଷତି ଭରଣା କରିବାକୁ ଯାଇ କେନ୍ଦ୍ର ସରକାର ତୈଳ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ବର୍ତ୍ତମାନ 8 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ଦର କମିବ ବୋଲି ସ୍ପଷ୍ଟ ସୂଚନା ମିଳିଛି। ନମ୍ବର 2, ବାରମ୍ବାର ଟୋଲ୍ ଟ୍ୟାକ୍ସରୁ ମିଳିବ ମୁକ୍ତି, ପରିବହନ ମନ୍ତ୍ରୀଙ୍କ ସୂଚନା। ଦେଶବ୍ୟାପୀ ଟୋଲ୍ ପ୍ଲାଜାରେ ଲମ୍ବା ଧାଡ଼ି ଏବଂ ବାରମ୍ବାର ଟୋଲ୍ ଦେୟ ଦେବାରୁ ଅସୁବିଧାରୁ ମୁକ୍ତି ପାଇବାକୁ ଯାଉଛନ୍ତି ଗାଡ଼ି ଚାଳକ। କେନ୍ଦ୍ର ସରକାର ଉନ୍ନତ ପ୍ରଯୁକ୍ତି ବିଦ୍ୟା ସହିତ ଟୋଲ୍ ପ୍ଲାଜା ବ୍ୟବସ୍ଥାକୁ ଅପଡେଟ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ପଦକ୍ଷେପର ଅଂଶ ଭାବରେ ଟୋଲ୍ ପ୍ଲାଜା ନିକଟରେ ରହୁଥିବା ବାସିନ୍ଦାମାନଙ୍କ ପାଇଁ ଏକ ଡିଜିଟାଲ ଇ ପାସ୍ ସେବା ପ୍ରଚଳନ କରାଯାଇପାରେ। ଏହାଫଳରେ ସେମାନଙ୍କୁ ବାରମ୍ବାର ଟୋଲ୍ ଦେୟ କରିବାର ଆବଶ୍ୟକତା ଦୂର ହୋଇପାରିବ। ସରକାର ଟୋଲ୍ ଆଦାୟକୁ ଦ୍ରୁତ ଏବଂ ସ୍ୱଚ୍ଛ ଏବଂ ସମ୍ପୂର୍ଣ୍ଣ ଡିଜିଟାଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ବାଧାମୁକ୍ତ ଟୋଲ୍ ବ୍ୟବସ୍ଥାକୁ ଦ୍ରୁତଗତିରେ ବିସ୍ତାର କରାଯାଉଛି। ଏହା ସହିତ ବାଧାମୁକ୍ତ ଟୋଲ୍ ବ୍ୟବସ୍ଥାକୁ ଦ୍ରୁତଗତିରେ ବିସ୍ତାର କରାଯାଉଛି। ଏହି ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ଯାନବାହନଗୁଡ଼ିକ ଆଉ ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ, ଯାହାଫଳରେ ଯାତ୍ରାବାହିତ ସୁଗମ ଏବଂ ସୁବିଧାଜନକ ହୋଇପାରିବ। ନମ୍ବର 3, ବଢ଼ିପାରେ ସ୍କୁଲ ଛୁଟି ଅବଧି, ରାଜ୍ୟ ସରକାର ନେବେ ବଡ଼ ନିଷ୍ପତ୍ତି। ରାଜ୍ୟରେ ଏବେ ବି ଦିନରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଦିନ ତମାମ ଜାରି ରହୁଛି। ଦିନର ତାପମାତ୍ରା ଯଦିଓ ସାମାନ୍ୟ ହ୍ରାସ ପାଇଛି, ହେଲେ ଗୁଳୁଗୁଳି ଅଣାୟତ୍ତ କରୁଛି। ତେବେ ଏଭଳି ପରିସ୍ଥିତିରେ ଜୁନ୍ 18 ତାରିଖରେ କିଭଳି ସ୍କୁଲ ଆସିବେ, ତାହାକୁ ନେଇ ଚିନ୍ତାରେ ଅଭିଭାବକ। କାରଣ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଲାଗି ରହିଥିବାରୁ ଛୋଟ ପିଲାମାନେ କିଭଳି ସ୍କୁଲ ଯିବେ, ତାହା ଏକ ବଡ଼ ପ୍ରଶ୍ନ। ଗତକାଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ରଜ ପରେ ସ୍କୁଲ ଖୋଲିବାକୁ ଯାଉଛି। ଆସନ୍ତା ଜୁନ୍ 18 ତାରିଖରେ ରାଜ୍ୟରେ ସ୍କୁଲ ଖୋଲିବ, ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଥିଲେ। ଆଗାମୀ ଦିନରେ ଯଦି ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଏ କିମ୍ବା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଦିଏ, ତେବେ ସରକାର ପରିସ୍ଥିତିକୁ ସମୀକ୍ଷା କରି ନୂଆ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଗ୍ରୀଷ୍ମ ପ୍ରବାହ ଏବଂ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୂର୍ବରୁ ସ୍କୁଲ ଛୁଟି ବଢ଼ାଇଥିଲେ। ବର୍ତ୍ତମାନ ଜୁନ୍ 18 ତାରିଖ ସ୍କୁଲ ଖୋଲିବ କି ନାହିଁ, ତାହା ଉପରେ ନଜର ରହିଛି। ନମ୍ବର 4, ଚାଷୀଙ୍କ ପାଇଁ ଖୁସି ଖବର, ଏହି ଦିନ ମିଳିବ ପିଏମ୍ କିଷାନର 23ତମ କିସ୍ତି ଟଙ୍କା। ରାଜ୍ୟ ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର 23ତମ କିସ୍ତିକୁ ନେଇ ସାରା ଦେଶରେ ଚାଷୀ ଅପେକ୍ଷାରେ କରିଛନ୍ତି। ଏବେ ଦେଶରେ କୋଟି କୋଟି ଚାଷୀଙ୍କୁ ବଡ଼ ଖୁସି ଖବର ମିଳିଛି। ପିଏମ୍ କିଷାନ ନିଧି ଯୋଜନାର ଅଫିସିଆଲ ଏକ୍ସ ଆକାଉଣ୍ଟକୁ ଆନୁଷ୍ଠାନିକ ଭାବରେ ତାରିଖ ମଧ୍ୟ ଘୋଷଣା କରାଯାଇଛି। ମୋଦି ସରକାର ଜୁନ୍ 20 ତାରିଖରେ ପିଏମ୍ କିଷାନ ନିଧି ଯୋଜନାର 23ତମ କିସ୍ତି ଜାରି କରିବାକୁ ଯାଉଛନ୍ତି। ଏନେଇ ଗଣମାଧ୍ୟମିକ ରିପୋର୍ଟରେ ଖୁଲାସା ହୋଇଛି।
ମୋଦି ସରକାର କହିଛନ୍ତି ଯେ ଏହି ରାଶି ସିଧାସଳଖ ଏଥର ହିତାଧିକାରୀଙ୍କ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ଏହି ଟଙ୍କା ସେମାନଙ୍କର ଚାଷ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ। ଫଳରେ ଖରିଫ ଫସଲ ବୁଣା ସମୟରେ ଚାଷୀମାନଙ୍କ ପାଇଁ ଏହି ଆର୍ଥିକ ସହାୟତା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ହୁଗୁଲି ଜିଲ୍ଲାର ତାରକେଶ୍ୱରୀରୁ 23ତମ କିସ୍ତି ଜାରି କରିବାକୁ ଯାଉଛନ୍ତି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13ରେ ଆସାମରେ ଗୌହାଟୀରୁ ଯୋଜନାର 22ତମ କିସ୍ତି ଜାରି କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହା ଅଧୀନରେ ଚାଷୀମାନଙ୍କୁ ତିନୋଟି କିସ୍ତିରେ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ପୂର୍ବରୁ ପିଏମ୍ କିଷାନ ନିଧି ଯୋଜନାର କିସ୍ତିଗୁଡ଼ିକ ପାଇଛନ୍ତି? ଯଦି ପାଇଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି କିସ୍ତି ଆଦୌ ପାଇନାହାନ୍ତି, ତାହେଲେ ଆମକୁ ନୋ ଲେଖି ଜଣାନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଆମ ରାଜ୍ୟରେ କେତେକ ଚାଷୀ ପିଏମ୍ କିଷାନ ନିଧି ଯୋଜନାର ଲାଭ ଉଠାଉଛନ୍ତି। ନମ୍ବର 5, ଜୁନ୍ 21 ତାରିଖରୁ ରାଜ୍ୟସଭା ହେବ ସୁଭଦ୍ରା ଶକ୍ତି ମେଳା, ମହିଳା ସଶକ୍ତିକରଣ ନେଇ ବ୍ୟାପକ ସଚେତନତା ସୃଷ୍ଟି। ରାଜ୍ୟବ୍ୟାପୀ ଆୟୋଜିତ ହେବ ସୁଭଦ୍ରା ଶକ୍ତି ସମାବେଶ। ସମସ୍ତ ଗ୍ରାମ ପଞ୍ଚାୟତରେ ଏହି ସମାବେଶ ଆରମ୍ଭ ହେବାକୁ ଯାଉଛି। ଏହା ଜୁନ୍ 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ କରାଯିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣ ଏବଂ ଜୀବିକା ସୁଯୋଗ ସମ୍ପର୍କରେ ବ୍ୟାପକ ସଚେତନ ମଧ୍ୟ ସୃଷ୍ଟି କରାଯିବ। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱରସ୍ଥିତ ମିଶନ ଶକ୍ତି ଭବନଠାରେ ସୁଭଦ୍ରା ଶକ୍ତି ମେଳାକୁ ସମାବେଶ କରିଥିଲେ। ରାଜ୍ୟର ସମସ୍ତ ଜିଲ୍ଲାର କ୍ଷେତ୍ରସ୍ତରୀୟ ଅଧିକାରୀମାନଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ସରକାରୀ ଯୋଜନା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଦକ୍ଷତା ବିକାଶ, ବଜାର ସଂଯୋଗ ଏବଂ ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରାଯିବାର ସମ୍ଭାବନା ରହିଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାର କାର୍ଯ୍ୟକ୍ରମକୁ ସୁଚାରୁ ଭାବରେ ଆୟୋଜନ କରିବା ପାଇଁ ଆବଶ୍ୟକ ପ୍ରସ୍ତୁତି ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନମ୍ବର 6, ଜନ୍ମମାଟିରେ ଜନ୍ମଦିବସ ପାଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୟୂରଭଞ୍ଜ ଗସ୍ତ ସହିତ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମଙ୍ଗଳବାରଠାରୁ ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କରାଯାଇଥିଲା। ବୈଠକରେ ମୁଖ୍ୟ ସଚିବ, ପୁଲିସ ମହାନିର୍ଦ୍ଦେଶକ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ କାର୍ଯ୍ୟସୂଚୀ ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତା ସହିତ ସମସ୍ତ ବିଭାଗର ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଏନେଇ ଗଣମାଧ୍ୟମକୁ ରିପୋର୍ଟର ଖୁଲାସା ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 20 ତାରିଖରେ ରାଷ୍ଟ୍ରପତି ନିଜ ଜନ୍ମଦିନ ଅବସରରେ ଜନ୍ମଭୂମି ଏବଂ ପ୍ରଥମ କର୍ମଭୂମି ରାଇରଙ୍ଗପୁରରେ ଉପସ୍ଥିତ ରହିବେ। ଜନ୍ମମାଟିରେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଶ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ରାଇରଙ୍ଗରେ ପହଞ୍ଚି ରାଷ୍ଟ୍ରପତିଙ୍କ ସହିତ ଏହି ରାଶି ମେଗା ଉତ୍ସବରେ ସାମିଲ ହେବାକୁ ଯାଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 7, ଆସନ୍ତା 28 ତାରିଖରୁ ଓଟିଇଟି ପରୀକ୍ଷା, କଡ଼ା ସୁରକ୍ଷା ମଧ୍ୟରେ ହେବ ପରୀକ୍ଷା। ଆସନ୍ତା ରାଜ୍ୟରେ 28 ତାରିଖରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ଅନୁଷ୍ଠିତ ହେବାକୁ ଯାଉଛି। ଏହା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ଏହି ପରୀକ୍ଷାର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ପ୍ରାୟ 1,20,000 ଅଧିକ ପରୀକ୍ଷାର୍ଥୀ ପେପର 1 ଏବଂ ପେପର 2 ପାଇଁ ଆବେଦନ କରିଛନ୍ତି। ପରୀକ୍ଷାଟି ଦୁଇଟି ସିଫ୍ଟରେ ହେବାକୁ ଯାଉଛି। ପ୍ରଥମ ସିଫ୍ଟ ସକାଳ 8ଟାରୁ 10ଟା 30ଟା ଯାଏ ଏବଂ ପେପର 1 ପାଇଁ ଦ୍ୱିତୀୟ ଏବଂ ପ୍ରଥମ ସିଫ୍ଟ ସକାଳ 8ଟାରୁ 10ଟା 30 ଯାଏଁ ପେପର 1 ପାଇଁ ଆବେଦନ କରାଯିବ ଏବଂ ଦ୍ୱିତୀୟ ସିଫ୍ଟ ପାଇଁ 12ଟାରୁ 2ଟା 30 ଯାଏଁ ପେପର 2 ପାଇଁ ଉଦ୍ଦିଷ୍ଟ ରହିବ। ରାଜ୍ୟର ସମସ୍ତ 30 ଜିଲ୍ଲାରେ ମୋଟ 350ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ। ପ୍ରତ୍ୟେକ ସରକାରଙ୍କ ଘୋଷଣା। 8 ଟଙ୍କା ପର୍ଯ୍ୟନ୍ତ କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସହିତ ହରମୁଜ ପ୍ରଣାଳୀ ସହିତ କଟକଣା ମୁକ୍ତ ହେବ ବୋଲି କୁହାଯାଉଛି। ଫଳରେ ଆଗାମୀ ଦିନରେ ତୈଳ ବିଜ୍ଞାପନ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ ହ୍ରାସ କରିବ। ଏହା ସହିତ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 8 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ସୋମବାର ଅଶୋଧିତ ତୈଳ ଇଣ୍ଡିଆନ୍ ବାସ୍କେଟ୍ ପିଛା 85 ଡଲାରକୁ ଖସି ଆସିଛି। ଆଗାମୀ ଦିନରେ ଅଶୋଧିତ ତୈଳ ଖସିବାର ସମ୍ଭାବନା ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀରେ ଅଶୋଧିତ ତୈଳ ବୋଝେଇ ଜାହାଜ ଆସିପାରୁନଥିଲା। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ କ୍ଷତି ଭରଣା ନିମନ୍ତେ ମେ 15 ତାରିଖରୁ 25 ତାରିଖ ମଧ୍ୟରେ ଚାରିଥର ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 8 ଟଙ୍କା ବୃଦ୍ଧି କରିଥିଲେ। ପୁଣି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର କ୍ଷତି ଭରଣା କରିବାକୁ ଯାଇ କେନ୍ଦ୍ର ସରକାର ତୈଳ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି।